18 ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇବ। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତେବେ ରାଜ୍ୟରେ ପୁଣି ବର୍ଷା ଜାରି ରହିବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। 18 ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇବ। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ଲଘୁଚାପ କ୍ଷେତ୍ର। ତେବେ ରାଜ୍ୟରେ ପୁଣି ବର୍ଷା ଜାରି ରହିବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଯେଉଁଭଳି ଭାବରେ ପୁଣି ରାଜ୍ୟରେ ବର୍ଷା ଜାରି ହେବା ନେଇ ଆକଳନ କରୁଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ତେବେ କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଫେରନ୍ତା ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ରହିଛି ଏବଂ ଏଥିପାଇଁ ଯେମିତି ୟା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଆକଳନ କରିଥିଲେ, ବିଶେଷ କରି ଅକ୍ଟୋବର ମାସରେ ଓଡ଼ିଶାରେ ମାତ୍ରାଧିକ ପରିମାଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହାର କାରଣ ହେଉଛି ଫେରନ୍ତା ମୌସୁମୀ, ଅର୍ଥାତ୍ ହେଉଛି ଫେରୁଥିବା ମୌସୁମୀ ବାୟୁ ଯୋଗୁଁ ଏହା ଅଧିକ ସକ୍ରିୟ ହୁଏ। ଏବଂ ଆକଳନ କରାଯାଇଥିଲା 18 ତାରିଖ ପରେ ମଧ୍ୟ ଏକ ଲୋ ପ୍ରେସର କ୍ରିଏଟ ହେବାର ସମ୍ଭାବନା ବା ସେଥିପାଇଁ ଗୋଟେ ଉପଯୁକ୍ତ ଜଳବାୟୁ ପ୍ରସ୍ତୁତ ହେଉଛି। ଏବଂ ସେ ଆକଳନ ଆଜି ଆହୁରି ଆକୁରେଟ ହେଇଛି, କାରଣ ଦିନ ଯେତେ ପାଖେଇ ଆସିବ ଆକ୍ୟୁରେସି ସେତେ ଜଣାପଡିବ। ସେ ଅନୁସାରେ ଦେଖିବାକୁ ଗଲେ 20 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ଫଳରେ ରାଜ୍ୟରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ 20 ତାରିଖ ପରଠୁ ଅତ୍ୟଧିକ ପରିମାଣରେ ବର୍ଷା ହୋଇପାରେ। ତେଣୁ ଏବେଠୁ ସତର୍କ କରାଯାଇଛି ଏବଂ ଆଗକୁ ଏହା ଇଣ୍ଟେନ୍ସିଫାଏ ହେଲା ପରେ ଏହାର ଗତି ଏବଂ ଏହାର ତୀବ୍ରତା ଜଣାପଡିବ।
ତେବେ ରାଜେଶ, ଦଶହରାକୁ ମଧ୍ୟ ଫିକା ପକାଇ ସାରିଛି ବର୍ଷା। ବର୍ତ୍ତମାନ ଦୀପାବଳି ଆସିବାକୁ ଯାଉଛି, ତେବେ ଦିୱାଲି ମହୋତ୍ସବକୁ ଫିକା ପକାଇବାର କୌଣସି ସମ୍ଭାବନା ରହୁଛି ଏହାଦ୍ୱାରା?
ଦେଖନ୍ତୁ, ସେଇ ଟାଇମରେ ଯଦି ଅମାବାସ୍ୟା ପଡିବ, ତାହେଲେ ଅମାବାସ୍ୟାରେ ତ ଆପଣ ଜାଣନ୍ତି ଦୀପାବଳି ହୁଏ ଏବଂ ସେହି ସମୟରେ ସେଇ ତାରିଖ ପର୍ଯ୍ୟନ୍ତ ରହିବ କି ନାହିଁ ତା ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ। କିନ୍ତୁ କୁହାଯାଇଛି 20 ତାରିଖରେ ଲଘୁଚାପ ଯେହେତୁ ସୃଷ୍ଟି ହେବ, ତେଣୁ ଏହାର ପ୍ରଭାବ ତ 72 ଘଣ୍ଟା ନିଶ୍ଚୟ ରହିବ। ଅପେକ୍ଷା କରିବା କେତେ ଦିନ ପର୍ଯ୍ୟନ୍ତ ରହୁଛି ଏବଂ ଦୀପାବଳି ଦୀପଯୁକ୍ତ ହଉଛି ନା ଦୀପମୁକ୍ତ ହେଉଛି।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।